ଗୋମାଫିଆଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଗୋମାଫିଆଙ୍କ ଠିକଣାରେ ପୋଲିସ ରେଡ୍ କରିଛି। ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ନେତୃତ୍ୱରେ ଉତ୍ତର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଗୋମାଫିଆଙ୍କ ଘରେ ରେଡ୍ କରାଯାଉଛି। ଗୋମାଫିଆଙ୍କ ତାଲିକା ପ୍ରସ୍ତୁତ କରି ଗତକାଲି ମଧ୍ୟରାତ୍ରରୁ ସେମାନଙ୍କ ଘରେ ଚଢ଼ାଉ କରିଛି ଭଦ୍ରକ ପୋଲିସ। ମୋଟ ୬ ଜଣ ଗୋମାଫିଆଙ୍କ ଘରେ ଭଦ୍ରକ ପୋଲିସ ରେଡ୍ କରିଥିବା ବେଳେ ୨ ଜଣଙ୍କୁ ଗୋମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 14,500 ଟଙ୍କା ମଧ୍ୟ ଜବତ କରାଯାଇଛି।
ଆମର ଯେଉଁ ପ୍ରିଭିୟସଲି ଯେଉଁ ରେଡ୍ ହେଇଥିଲା, ଏ ତ ଗୋଟେ ମାସିଭ ରେଡ୍ ହେଇଥିଲା। ତାପରେ କିଛି ଲୋକ ରହିଥିଲେ ଯେଉଁମାନେ କି ମଝିରେ ମଝିରେ ଏ ବେପାର କରୁଛନ୍ତି, ତା ସହିତ ବିଫ୍ ଟ୍ରାନ୍ସପୋର୍ଟେସନ୍ ମଧ୍ୟ କରୁଛନ୍ତି। ତେଣୁ ଆମେ ଦେଖିଲୁ ଛୋଟ ମୋଟ ଝାମେଲା ବି ହେଉଛି ୟାକୁ ନେଇକି। ତେଣୁ ଡିଆଇଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ତିନିଟା ଜିଲ୍ଲାରେ ଆମ ରେଞ୍ଜରେ ଆଜି ସମସ୍ତେ ଏଇ ଗୋରୁ ମାଫିଆଙ୍କ ଉପରେ ସମସ୍ତେ ରେଡ୍ କରିଛନ୍ତି। ସେଥିରୁ ଆମେ ମଧ୍ୟ ଏଠି ପୁରୁଣା ବଜାରରେ ତିନିଟି ସ୍ଥାନରେ ଏବଂ ଟାଉନର ତିନିଟି ସ୍ଥାନରେ ଆମେ ରେଡ୍ କରିଥିଲୁ। ସେଥିରୁ ୨ ଜଣ ଲୋକକୁ ଆମେ ଆରେଷ୍ଟ କରିଛୁ ଏବଂ କିଛି ପଇସା ମଧ୍ୟ ଜବତ ହେଇଛି ତାଙ୍କ ପର୍ସନାଲ ସର୍ଚ୍ଚରୁ। ଆଉ ୟା ଉପରେ ଫର୍ଦର ଆମର ପୁଣି ଫର୍ଦର ରେଡ୍ ଜାରି ରହିବ। ତା ସହିତ ଆମେ ଡ୍ରଗ୍ସ ଯେଉଁମାନେ ସବୁ ବେପାର କରୁଛନ୍ତି, କିଛି ମାଫିଆ ମଧ୍ୟ ଡ୍ରଗ୍ସ ମାଫିଆ ଅଛନ୍ତି, ତାଙ୍କ ଚିହ୍ନଟ ସରିଲାଣି ଭଦ୍ରକରେ। ଆମେ ଖୁବ୍ ଜଲ୍ଦି ତାଙ୍କ ଉପରେ ମଧ୍ୟ ଗୋଟେ ମାସିଭ ରେଡ୍ କରିବୁ।